ବସୁଧା ଯୋଜନା ଆମର ଓଭରହେଡ଼ ଟାଙ୍କି, ସେଇଟାରେ 8 ଘଣ୍ଟା 10 ଘଣ୍ଟା କରୁଛୁ। କଣ୍ଟ୍ରାକ୍ଚୁଆଲ ନୁହେଁ, ଆମେ ପୁରା ଷ୍ଟେଟ୍।
ଟିକେ ବୁମ୍ଟା ଧରିକି କହିଦେବା ନା।
ମାନେ ଦୀର୍ଘ ଦିନ ହେଲା, ବର୍ତ୍ତମାନ ଖରା ସିଜନ, ପାଣିର ନିଅଣ୍ଟ ସମୟରେ ସେମାନେ ରାତି ଦିନ ଯାଇ ଜଳ ଯୋଗାଣ କରୁଛନ୍ତି ଜନସାଧାରଣଙ୍କ ପାଇଁ। ସରକାର ଅତି ଶୀଘ୍ର ଏମାନଙ୍କର ଦାବି ପୂରଣ କରିବା କଥା। ଆଉ କୌଶଳୀ କାରିଗର ହିସାବରେ ମାନ୍ୟ ଦେଇ କୌଶଳୀ କାରିଗରର ଯେନ୍ ଗାଇଡ଼ଲାଇନ୍ ଅଛି, ନିୟମ ଅଛି, ତାକୁ ଲାଗି ଲଗାଇବା କଥା। ଏ ହେଉଛି ଆମର ପାର୍ଟି ତରଫରୁ ସେମାନଙ୍କୁ ଆମେ ଆମର ଦାବି ଆଉ ସାହାଯ୍ୟ କରୁଛୁ। ସରକାର ଅତି ଶୀଘ୍ର ଏମାନଙ୍କର ଦାବି ପୂରଣ କରୁ। ଆଉ ବର୍ତ୍ତମାନ ଜଣେ ଶୁଣିବାକୁ ମିଳୁଛେ ଯେ ଜଣେ କାରିଗରଟେ ସେ ତାଙ୍କର ମୃତ ହେଇଯାଇଛେ, ଆଉ ସେ ମୃତ
ଆପଣ ଆସିକିରି ଏଇ ଯେଉଁ ଗ୍ରାମୀଣ ଜଳ ଯୋଗାଣ ସଂଘରେ ଆପଣ ଆଜି ତାଙ୍କୁ ସାନ୍ତ୍ୱନା ଦେବାକୁ ଆସିଛନ୍ତି। ଆପଣ କ'ଣ ପଦକ୍ଷେପ ନେବେ ୟା ଉପରେ ଯେଉଁ ଆସିଛନ୍ତି ଆପଣ?
ମୁଁ ଓଡ଼ିଶା ରାଜ୍ୟ ସଭାପତି, ସମାଜବାଦୀ ପାର୍ଟି। ମୁଁ ଯାଉଥିଲି, ରାସ୍ତାରେ ଦେଖିଲି ଯେ ଆମ ପାଣି ପ୍ରକୃତ ମଣିଷକୁ ଯେଉଁମାନେ ପାଣି ଯୋଗାଉଛନ୍ତି, ସେଇ ବିଭାଗର ଲୋକ ବସିଛନ୍ତି। ତାଙ୍କୁ ଦେଖି ମୁଁ ଅଟକିଲି ଆଉ ପଚାରିଲି ଯେ ଦୀର୍ଘ ଫେବୃଆରୀ ମାସରୁ ସେମାନେ ବସିଛନ୍ତି, ସରକାରଙ୍କୁ ତାଙ୍କର ହକ୍ ମାଗୁଛନ୍ତି। ସେମାନେ ଅଦ୍ୟାବଧି କୌଶଳୀ କାରିଗର ମାନ୍ୟତା ପାଇନାହାନ୍ତି। ତେଣୁ ଆମ ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ସେ କୌଶଳୀ କାରିଗର ହିସାବରେ ତାଙ୍କୁ ଘୋଷଣା କରାଯାଉ ଆଉ କୌଶଳୀ ମାଧ୍ୟମରେ ଯେଉଁ ସବୁ ନୀତି ନିୟମ ଅଛି ତାକୁ ଲାଗୁ କରାଯାଉ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଏମିତି ଅନେକ କାରିଗର ସେ କାହାର ହାତ କଟିଛି, କାହାର ଗୋଡ଼ କଟିଛି, କମ୍ ଦିନ ଭିତରେ ଜଣେ ପ୍ରାଣତ୍ୟାଗ କରିଛନ୍ତି। ଏଣୁ ସେ ପ୍ରାଣତ୍ୟାଗ କରିଥିବା ପରିବାରକୁ ତଥା ସେ ବ୍ୟକ୍ତିଙ୍କୁ ଆମ ପାର୍ଟି ତରଫରୁ ଆମେ ଦାବି କରୁଛୁ, ସରକାର 20 ଲକ୍ଷ ଟଙ୍କା ତାକୁ ଦିଅନ୍ତୁ ଏବଂ ତାଙ୍କର ପରିବାରର ଜଣେ ବ୍ୟକ୍ତିଙ୍କୁ ସେଇ ଗୋଟିଏ ପଦରେ ଅଭିଷିକ୍ତ କରନ୍ତୁ। ଏ ହେଉଛି ଆମର ଚିନ୍ତାଧାରା।
ଆପଣଙ୍କ ପରିଚୟଟା ଦେବେ। ଆପଣ କେତେ ଦିନ ହେଲା ଏଠି ଧାରଣାରେ ବସିଛନ୍ତି?
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଫେବୃଆରୀ 12ରୁ ବସିଛୁ। ଆଜି ଏପ୍ରିଲ 21 ପହଞ୍ଚି ଯାଇଛି। ରାଜ୍ୟ ସରକାରଙ୍କ ଉପରେ ବିଗତ 25 ବର୍ଷରେ ଯାହା ହେଇପାରିଲା ନାହିଁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ସେ ଦୃଢ଼ ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ କଥା ଦେଇଛନ୍ତି ଯେ ଆମେ କୁଶଳୀ ଦରମା ପାଇବୁ, ବ୍ଲକରୁ ପାଇବୁ। ଆପଣଙ୍କ ଗଣମାଧ୍ୟମରେ ଆଜି ଏତିକି ଅନୁରୋଧ କରିବୁ ଯେ ଅଦିନିଆ ବର୍ଷା, ଝଡ଼ି ତୋଫାନ, ଘଡ଼ଘଡ଼ି ଆଉ ଯେଉଁ ଦିନର ଖରା 40 ଡିଗ୍ରୀ 42 ଡିଗ୍ରୀ ଖରା ଅସହ୍ୟ ହେଲାଣି। ଅନେକ କର୍ମଚାରୀ ଝାଡ଼ା ବାନ୍ତିରେ ପଡ଼ିଗଲେଣି। ଆଉ ଆମେ ଅନୁରୋଧ କରୁ କି ଯେତେ ଶୀଘ୍ର ରାଜ୍ୟ ସରକାର ଆମକୁ କୁଶଳୀ ମାନ୍ୟତା ଦେଇକି ବ୍ଲକରୁ ଦରମା ଦେଲେ ଆମେ ଯିବୁ, ଜନସାଧାରଣଙ୍କୁ ସେବା ଦେବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁନୁ, କିନ୍ତୁ 25 ବର୍ଷ ଧରି ଆମେ ନ୍ୟାୟ ପାଇପାରିଲୁନି। ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ପାଇବୁ, ଏତିକି ଭରସା ଅଛି। ଏବଂ ଯେଉଁ ବ୍ୟକ୍ତି ଆମର କର୍ମଚାରୀ ଅନେକ ମରି ହଜି ଯାଉଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ, ତାଙ୍କୁ କ୍ଷତିପୂରଣ ଦେଇକି ସେଇ ପରିବାରର ଜଣେ ବ୍ୟକ୍ତିଙ୍କୁ ସେଇ ଚାକିରିରେ ନିୟୋଜିତ କରାଯାଉ।
ସରକାର ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଦେଲେ କି ଜଲ୍ଦି କରାଯିବ, ତଥାପି ଆପଣ ଧାରଣାରେ ବସିଛନ୍ତି କାହିଁକି?
ଯେପର୍ଯ୍ୟନ୍ତ ଲିଖିତ ଆକାରରେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫିସକୁ ଚିଠି ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। କାହିଁକି ନା 25 ବର୍ଷ ହେଲା ଜଣେ ମୌଳିକ ଅଧିକାରରୁ ବଞ୍ଚିତ ଅଛି। ଆଜି ଭାରତ ସ୍ୱାଧୀନ ହେଲା ପରେ ଓ ପାନୀୟ ଜଳ ପଞ୍ଚାୟତ ରାଜରେ ଥିବା ହଜାର ହଜାର କର୍ମଚାରୀ ଆଜି ବି ପରାଧୀନ ହେଇକି ଅଛନ୍ତି। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଏ ଲଢ଼େଇ ଏମିତି ଜାରି ରହିବ।
ଆପଣଙ୍କୁ ସମର୍ଥନ ଦେବା ପାଇଁ ସମାଜବାଦୀ ପାର୍ଟିର ପ୍ରେସିଡେଣ୍ଟ ଶିବ ହାତୀ ଯାଦବ ବାବୁ, ତାଙ୍କର ସାଧାରଣ ସମ୍ପାଦକ, ତାଙ୍କ କାର୍ଯ୍ୟକର୍ତ୍ତାଗଣ ସବୁ ଆସି ଆପଣଙ୍କ ସାଙ୍ଗରେ ଏଠି ଧାରଣାସ୍ଥଳରେ ବସିଲେ। ଆପଣ ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଧନ୍ୟବାଦ। ଏ ରାସ୍ତାରେ ଆମେ ବସିଥିବାରୁ ତାଙ୍କର ଆମ ଉପରେ ଦୃଷ୍ଟି ପଡ଼ିଲା।
ଭୁବନେଶ୍ୱରରୁ ବିପିନ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।
କାହିଁକି ନା ଗୋଟେ ମାନବର ମାନେ ଉଚ୍ଚତର ଚିନ୍ତାଧାରା, ସେ ଆମକୁ ଦେଖିକି ଆମ ଦୁଃଖ ବୁଝିପାରିଲେ ଆଉ ଆସିକି ଆମ ଦୁଃଖ କ'ଣ, ସମସ୍ୟା କ'ଣ ସେ ପଚାରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ମହାସଂଘ ଯେ ମୌଳିକ ଅଧିକାର ଆମେ କେମିତି ଆମର ପାଇବୁ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ଗୁହାରି କରିବୁ ବୋଲି କହିଲେ ଯେ ତମେ କେମିତି କୁଶଳୀ ମାନ୍ୟତା ପାଇବ, ବ୍ଲକରୁ ଦରମା ପାଇବ। ସେ ସାର୍ମାନେ ଏକଥା ଆମକୁ କହିଲେ ଯେ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ, ଆପଣ ଯଥାଶୀଘ୍ର ଦରମା ପାଆନ୍ତୁ ଏବଂ ଗାଁରେ ଯାଇକି ଜନସାଧାରଣଙ୍କୁ ସେବା ଦିଅନ୍ତୁ ବୋଲି ତାଙ୍କ ତରଫରୁ ଏକଥା ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର ଟୋଟାଲି ଭିଡ଼ିଓଟା ଟିକେ ବୁଲେଇ ଦିଅନ୍ତୁ।
ହୁଁ।
ଆମର ଟୋଟାଲି ଭିଡ଼ିଓଟା ଟିକେ ବୁଲେଇ।